ପାହାଡ଼ ପର୍ବତ ଘେରା ଅଞ୍ଚଳ, ଘଞ୍ଚ ଜଙ୍ଗଲ ମଧ୍ୟରେ ସରୁ ରାସ୍ତା, ତା ସାଙ୍ଗକୁ ପ୍ରବଳ ବର୍ଷା। ତଥାପି ବି ଏସବୁ ଅସୁବିଧାକୁ ଖାତିର ନ କରି ପ୍ରବଳ ବର୍ଷାରେ ଛତା ଧରି ଆଗେଇ ଚାଲିଛନ୍ତି ସିଡିପିଓ। ଏ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ। ପ୍ରବଳ ବର୍ଷା ସତ୍ତ୍ୱେ ପାହାଡ଼ ଉପରେ ରହିଥିବା ପୁରୁଣା ପାଣିର କିଛି ଅଞ୍ଚଳ ଓ ଶିଆଳିଲଟିର କିଛି ଅଞ୍ଚଳକୁ ଚାଲି ଚାଲି ପହଞ୍ଚିଥିଲେ ସିଡିପିଓ। ନିଜ ସରକାରୀ ଗାଡ଼ିରେ ଆର୍ ଉଦୟଗିରିରୁ ବାହାରି 40 କିଲୋମିଟର ଯିବା ପରେ ପୁରୁଣା ପାଣି ଅଞ୍ଚଳ 8 କିଲୋମିଟର ଘାଟି ଚଢ଼ିବା ପରେ ଆଉ ଆଗକୁ ଗାଡ଼ି ଯାଇପାରିନଥିଲା। ସେଠାରେ ଗାଡ଼ି ରଖି ପାହାଡ଼ ଚଢ଼ି ରୁବାଲ ଓ ଜଳାପାଣି ଗାଁରେ ପହଞ୍ଚିଥିଲେ ସିଡିପିଓ। ସିଡିପିଓଙ୍କ ସହ ତାଙ୍କ କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘାଟି ପାହାଡ଼କୁ ଚାଲି ଚାଲି ଅତିକ୍ରମ କରିଥିଲେ। ଆର୍ ଉଦୟଗିରି ଅଞ୍ଚଳର ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ଏହି ଅଞ୍ଚଳଗୁଡ଼ିକୁ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ିନଥାଏ। କିନ୍ତୁ ସିଡିପିଓ ଏତେ ଅସୁବିଧା ଭିତରେ ବି ସେହି ସ୍ଥାନରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିବା ସହ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ଉପରେ ମଧ୍ୟ ଲୋକଙ୍କୁ ପଚାରି ବୁଝିଥିଲେ। ତେବେ ସିଡିପିଓଙ୍କର ଏପରି କାର୍ଯ୍ୟକୁ ନେଇ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଧିକାରୀ ହେବ ତ ଏମିତି।
ଅନ୍ଧାରୀ ମୂଲକ ପୁରୁଣା ପାଣି ଚିକିତ୍ସା ପାଇଁ ଚେଙ୍କ ମଧ୍ୟ ଜିଅନ୍ତା କୁକୁଡ଼ା ପୂଜା ସେ ବାହାରିଥିଲା। ସେଇଟା ଇଏ ଇନକ୍ୱାରି କରିବା ପାଇଁ ବୋଲି ମୁଁ ଯାଇଥିଲି। ପ୍ରକୃତରେ କ'ଣ ସିଚୁଏସନ୍ ସେଠି ଦେଖିବା ପାଇଁ ବୋଲି ମୁଁ ଯାଇଥିଲି। ସେ ଏରିଆକୁ ଦେଖିଲି ଆଉ ଲୋକ ରାସ୍ତାଘାଟ ତ ସରକାରଙ୍କ ତରଫରୁ ହେଇଛି, ପାଣି ଟିକେ ଧୋଇ ହେଇଯାଇଛି। ଆଉ ଟିକେ ଇଏ କରିଦେଲେ, ଠିକ୍ କରିଦେଲେ ହେଇଯିବ। ଆଉ ଲୋକମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କଲି, ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ଆଉ ଆମ ସ୍କିମ୍ ତରଫରୁ କ'ଣ ପାଉଛନ୍ତି କି ନାହିଁ ଟିକେ ବୁଝିଲି। ଆଉ ପିଲାମାନଙ୍କୁ ଶିକ୍ଷା ଉପରେ ସମସ୍ତଙ୍କୁ ଟିକେ ଷ୍ଟ୍ରେସ୍ ଦେବା ପାଇଁ କହିଲି। ପରିଷ୍କାର ପରିଚ୍ଛନ୍ନ ଏ ଯାକ ସବୁ ଉପରେ ଟିକେ ଲୋକମାନଙ୍କୁ ଷ୍ଟ୍ରିମ୍ ଲାଇନ୍ ଆସିବା ପାଇଁ ବୋଲି ବୁଝେଇଲି। ତାପରେ ଆସିଲୁ। ଆଉ କିନ୍ତୁ ରାସ୍ତାଘାଟ ଟିକେ ଠିକ୍ ହେଲେ ସବୁ ବେନିଫିସିଆରୀ।
ତ ଆପଣ କେତେ କିଲୋମିଟର ଚାଲିଗଲେ ମ୍ୟାଡ଼ାମ୍?
କେତେ କିଲୋମିଟର ମାନେ ଆମେ ରାମଗଡ଼ ପରଠୁ ଗାଡ଼ି ରଖିକିରି ଆମେ ଯାଇଥିଲୁ। 12 କିଲୋମିଟର ଏମିତି ହେବ।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।